ଆଜି ବିଶ୍ୱକପ୍ରେ ସବୁଠୁ ବଡ଼ ମୁକାବିଲା। ପଏଣ୍ଟ ଟେବୁଲର ଦୁଇ ଟପ୍ ଟିମ୍ଙ୍କ ମଧ୍ୟରେ ହେବ ଲଢ଼େଇ। କୋଲକାତାର ଇଡେନ୍ ଗାର୍ଡେନରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଉଭୟ ଟିମ୍ ଏବେ ଫୁଲ୍ ଫର୍ମରେ ରହିଥିବାରୁ ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। ବିଶ୍ୱକପ୍ରେ ଭାରତ 7ଟିରୁ 7ଟି ଯାକ ମ୍ୟାଚ୍ ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା 7ଟିରୁ 6ଟି ମ୍ୟାଚ୍ରେ ବିଜୟୀ ହୋଇଛି। କେବଳ ନେଦରଲ୍ୟାଣ୍ଡ ଠାରୁ ପରାସ୍ତ ହୋଇଥିଲା ଦକ୍ଷିଣ ଆଫ୍ରିକା। ଆଜିର ମ୍ୟାଚ୍ ଉଭୟ ଟିମ୍ ପାଇଁ ଗୁରୁତ୍ୱ ରଖୁଛି, କାରଣ ଆଜିର ମ୍ୟାଚ୍ ଯିଏ ଜିତିବ ସିଏ ପଏଣ୍ଟ ଟେବୁଲ ଶୀର୍ଷରେ ରହିବ। ଉଭୟ ଦଳର ବ୍ୟାଟର ଏବେ ଭଲ ଫର୍ମରେ ଅଛନ୍ତି, ତେଣୁ ଆଜି ବଡ଼ ସ୍କୋର ଦେଖିବାକୁ ମିଳିବ ବୋଲି କୁହାଯାଉଛି। ହେଲେ ବୋଲିଂରେ ଦକ୍ଷିଣ ଆଫ୍ରିକାଠାରୁ ଭାରତର ପ୍ରଦର୍ଶନ ଭଲ ରହିଛି। ଆହତ ଯୋଗୁଁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଖେଳୁନଥିଲେ ମଧ୍ୟ ବୋଲିଂରେ ଭାରତ ଭଲ ପ୍ରଦର୍ଶନ ଜାରି ରଖିଛି। ବୁମରା, ଶାମି, ସିରାଜଙ୍କ ପେସ୍ ବୋଲିଂ ଆଗରେ ତିଷ୍ଠି ପାରୁନାହାନ୍ତି ବିପକ୍ଷ ବ୍ୟାଟର। ସେପରି ସ୍ପିନର ଭାବରେ କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା ବି ଭଲ ପ୍ରଦର୍ଶନ କରୁଛନ୍ତି। ବ୍ୟାଟିଂରେ ହାର୍ଦ୍ଦିକଙ୍କ ବଦଳରେ ସୂର୍ଯ୍ୟକୁମାର ଯାଦବଙ୍କୁ ଟିମ୍ରେ ସାମିଲ କରାଯାଇଛି। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତି ଭାରତ ଉପରେ ଏତେଟା ପ୍ରଭାବ ପକାଇବ ନାହିଁ। ଚୂଡ଼ାନ୍ତ ଏକାଦଶରେ ଟିମ୍ ଇଣ୍ଡିଆ କୌଣସି ପରିବର୍ତ୍ତନ କରି ନପାରେ ବୋଲି କୁହାଯାଉଛି।